ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହରସ୍ଥିତ ମା ପାଟଚଣ୍ଡୀଙ୍କ ମନ୍ଦିର ନିକଟରେ ଅଛି, ଯେଉଁଠାରେ କି ଏଠାରେ ଭୋଜିଭାତ ଠାରୁ ଆରମ୍ଭ କରିକି ସଭା ସମିତିର ଆୟୋଜନ କରାଯାଏ। ଏହାକୁ କିଛିଟା ମାତ୍ରାରେ ଉନ୍ନତି କରାଯାଇଥିଲେ ମଧ୍ୟ ଅବହେଳିତ ଅବସ୍ଥାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଛି, ଯାହାର ଚିତ୍ର ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଲଟି ଲୋଟାରେ ଭର୍ତ୍ତି ହେଇଗଲାଣି ଏରିଆ। ଭିତରେ ମଧ୍ୟ ଶିଉଳି ପଡ଼ି ହେଇଗଲାଣି, ପାହାଚ ଫାହାଚ ସବୁ ଭାଙ୍ଗି ରୁଜି ଗଲାଣି। କିନ୍ତୁ ଗୋଟେ ଖୁସିର କଥା ଦେଖିଲେ, ଦୁଇ ଜଣ ଯୁବକ ଆଗ୍ରହର ସହିତ ସ୍ୱଇଚ୍ଛାରେ ଏଇ ପରିବେଶକୁ ସଫା କରୁଛନ୍ତି। ଦେଖନ୍ତୁ, ଦୁଇଟି ଭାଇ ତାଙ୍କ ସ୍ୱଇଚ୍ଛାରେ ଆସି ଏଇ ଏରିଆଟିକି ସଫା କରୁଛନ୍ତି। ନିଶ୍ଚିନ୍ତ ରୂପେ ଗୋଟେ ଭଲ ପଦକ୍ଷେପ ଏବଂ ସାଧୁବାଦ ଦେବା କଥା ନିଶ୍ଚିନ୍ତ ଭାଇ ଦୁଇ ଜଣଙ୍କୁ। ଚାଲନ୍ତୁ, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଭାଇ, ତମ ନାଁଟା?
ଅଭିଜିତ ପଣ୍ଡା।
କ'ଣ କହିବେ? ବର୍ତ୍ତମାନ ଗୋଟେ ନିଶ୍ଚିନ୍ତ ଗୋଟେ ଖୁସିର କଥା ଆମେ ଦେଖିଲୁ, ବର୍ତ୍ତମାନ ଏଇ ମନ୍ଦିର ପରିବେଶଟିକୁ ଆପଣ ସ୍ୱଇଚ୍ଛାରେ ସଫା କରୁଛନ୍ତି।
ହଁ, ଆମେ ସମସ୍ତଙ୍କୁ କହିବୁ, ଯେଉଁମାନେ ଆସୁଛନ୍ତି ଭୋଜି ଭାତ କରନ୍ତୁ, ମଦ ପିଉଛନ୍ତି ଯଦି ଅନ୍ୟ ଆଡ଼େ କାଚ ରଖନ୍ତୁ, ସବୁଆଡ଼େ କାଚ ଭାଙ୍ଗନ୍ତୁନି ଆଉ ପରିବେଶକୁ ସଫା ରଖନ୍ତୁ ସବୁଆଡ଼େ। ସବୁଆଡ଼େ ସମସ୍ତେ ଆସି ଭୋଜି କରିବେ।
ବହୁବାର ବି ଆମେ ଦେଖୁଛୁ, ବର୍ତ୍ତମାନ ଏଇ ପରିବେଶକୁ ଆପଣ ସଫା କରୁଛନ୍ତି, ଏଇ ଯେଉଁ ଲଟି ଲୁଟା ଆଦିକି। ଆଉ କ'ଣ କରାଗଲେ ଏଇ ମନ୍ଦିରଟି ଟିକେ ସୁନ୍ଦର ହେଇପାରନ୍ତା?
ନିଶ୍ଚିତ ଭାବରେ ସରକାରୀ ସ୍ତରରେ ଯଦି ୟା ପ୍ରତି କିଛି ଅନୁଦାନ ଆସିବ, ମନ୍ଦିରର ଉନ୍ନତି ଯେମିତି ସୌନ୍ଦର୍ଯ୍ୟକରଣ ହେଇଛି, ପାଟଚଣ୍ଡୀ ମା ପାଟଚଣ୍ଡୀ ଗୋଟେ ଇଏ ବି ଅନନ୍ୟ କ୍ଷେତ୍ର ଗୋଟେ ଖଣ୍ଡପଡ଼ାର। ସବୁ ଲୋକ ଆସି ଭୋଜି ଭାତ କରୁଛନ୍ତି ଏଠି, ସମସ୍ତେ ଆସି ଭୋଜି ଭାତ କରୁଛନ୍ତି। ଯେହେତୁ ଏଠି ଟିକେ ସରକାରୀ ସହାୟତା ଆସିଲେ ପ୍ଲେସ୍ର ସଫାସୁତୁରା ଓ ସୌନ୍ଦର୍ଯ୍ୟକରଣ ହେଇପାରିବ।
ନିଶ୍ଚିନ୍ତ ରୂପେ ବର୍ତ୍ତମାନ ଖଣ୍ଡପଡ଼ା ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଯଦି ଆପଣ ଏ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଏଇ ମା ପାଟଚଣ୍ଡୀ ମନ୍ଦିରର ଆହୁରି କିଭଳି ଉନ୍ନତି ହେଇପାରିବ ସେଥିପ୍ରତି ଟିକେ ଦୃଷ୍ଟି ଦେବାକୁ। ଆଉ ଜଣେ ସାନ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଟିକେ ଆସି ସଫା।
ଭାଇ, ତମ ନାଁଟା?
ନିହାର ରଞ୍ଜନ ମହାନ୍ତି।
କ'ଣ କହିବେ? ବର୍ତ୍ତମାନ ଏଇ ଯେଉଁ ଆପଣ ଏଇ ଜାଗାଟିକି ସଫା କରୁଛନ୍ତି, ସ୍ୱଇଚ୍ଛାରେ ସଫା କରୁଛନ୍ତି, ଆଉ ଟିକେ କ'ଣ ହେଲେ ଏଇ ମନ୍ଦିର ପରିବେଶକୁ ବହୁ ଲୋକ ଆସୁଛନ୍ତି ଭୋଜି ଭାତ କରିବାକୁ, କ'ଣ ସୁବିଧା ହେଇପାରନ୍ତା?
ଯେମିତି ଆମର ଉମାଦେବୀ ମନ୍ଦିରଟି ସୌନ୍ଦର୍ଯ୍ୟକରଣ ହେଇଛି, ସେମିତି ଯଦି ପାଟଚଣ୍ଡୀ ମନ୍ଦିରଟା ସୌନ୍ଦର୍ଯ୍ୟକରଣ ହେଇଯାଆନ୍ତା, ଆମ ଖଣ୍ଡପଡ଼ାରେ ମା ହେଉଛନ୍ତି କୁଳଦେବୀ, ସେତିକି ସୌନ୍ଦର୍ଯ୍ୟକରଣ ଉମାଦେବୀ ଭଳିଆ ବାଉରି ପୀଠ ଭଳିଆ ଯଦି ସୌନ୍ଦର୍ଯ୍ୟକରଣ ହେଇଯାଆନ୍ତା, ତାହେଲେ ଆମକୁ ଖୁସି ଲାଗନ୍ତା। ଆଉ ଲୋକମାନେ ଯେଉଁ ମଦ ଫଦ ପିଇକି କାଚ ଫାଚ ପକାଉଛନ୍ତି, ମଦ ପିଅନ୍ତୁ କି ଭୋଜି କରନ୍ତୁ, ଯାହା କରନ୍ତୁ, କାହାକୁ ମନା ନାହିଁ। କିନ୍ତୁ ଯେଉଁ ମଦ ପିଉଛନ୍ତି, ମଦ ପିଇକି ଯଦି ସେପଟ ନେଇକି ଗୋଟେ ଜାଗାରେ ଜମା କରିକି କାଚ ଫାଚ ହଉ, ଖଲି ଫଲି ହଉ, ଗୋଟେ ଜାଗାରେ ଜମା କରିକି ନିଆଁ ଫିଆଁ ଲଗେଇ ଦିଅନ୍ତି କି ଭଲରେ ସଫା ସୁତୁରା ରଖନ୍ତେ, ତାହେଲେ ଭଲ ଲାଗନ୍ତା।
ମୁଖ୍ୟତଃ ଅପରିଷ୍କାର ନ କରନ୍ତୁ।
ଆଉ ସଫା ଏମିତି କିଛି ନାହିଁ, ଯିଏ ମନ ସିଏ ଆସିବ, ସିଏ ସଫା କରିପାରିବ, ସେମିତି କିଛି କାହାକୁ ବାଧ୍ୟବାଧକତା ନାହିଁ।
ନିଶ୍ଚିନ୍ତ ରୂପେ ଆପଣ ଶୁଣୁଥିଲେ ସାନ ଭାଇ କହିବା କଥା ଯେ ଯେତେବେଳେ ସମୟ ଟିକେ ମିଳୁଛି, ଆମେ ଏଠି ଆସି ସଫା କରୁଛୁ ଏବଂ ସମସ୍ତେ ଚାହିଁଲେ ସ୍ଥାନୀୟ ଅଞ୍ଚଳବାସୀ ଏଇ ଜାଗାଟି ଗୋଟେ ଭଲ ପିକନିକ୍ ସ୍ପଟ୍ ବା ସୁନ୍ଦର ଭାବେ ଲୋକମାନଙ୍କ କାମରେ ଆସିପାରନ୍ତା। ତେଣୁ ଏଥିପ୍ରତି ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଦରକାର। ଏବଂ ଏଠାରେ ଟିକେ ଅଭାବ ରହୁଛି ଆଲୋକୀକରଣ। ଏବଂ ଦେଖନ୍ତୁ, ସବୁ ମନ୍ଦିର ବର୍ତ୍ତମାନ ଏନ୍ଏସି ତରଫରୁ ଫେଭର ବ୍ଲକ୍ କାମ କରାଯାଉଛି, କିନ୍ତୁ ଏ ମନ୍ଦିର ସେଇ ନର୍ମାଲ ହେଇ କାହିଁ କେଉଁ ଅମଳରୁ। ଏଠାକୁ ଆସିଥିବା ଭୋଜି କରି ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ଜୟ ମାତାଜୀ। ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଖଣ୍ଡପଡ଼ା ବ୍ରାହ୍ମଣ ସାହି।
ଆଜି ଆପଣଙ୍କର ଏଠି ଭୋଜି ଅଛି?
ହଁ, ଏଇଟା ପ୍ରତିବର୍ଷ ଆମର ଏଇ ଦଶହରା ପାର୍ବଣ ପର୍ବରେ ଆମେ ସାଙ୍ଗସାଥି ଆମ ସାଙ୍ଗ ଏଠାକୁ ଆସନ୍ତି। ଆମେ ପ୍ରତିବର୍ଷ ଏଇଟା ଆସୁ। ଏଇ ଜାଗାର ଆଜିକି ମୁଁ ଦେଖିବାର ମୋତେ 50 ବର୍ଷ ଧର 40 ବର୍ଷ ଦେଖି ଆସୁଛି। ସେଇ ବର୍ଷେ 6 ମାସ ପର୍ଯ୍ୟନ୍ତ ସମସ୍ତଙ୍କର ମନୋବୃତ୍ତିରେ ଆଗଉଛନ୍ତି, ପୁଣି ତାଙ୍କର ମନୋବୃତ୍ତି ଭାଙ୍ଗି ଯାଉଛି, ଯେଉଁଦ୍ୱାରା କି ମାଆଙ୍କର କାର୍ଯ୍ୟକ୍ରମ ଯେତେବେଳେ ପାହାଚ ଥିଲା ମାଟି, ୟାକୁ କିଛି ସରକାରଙ୍କ ଅନୁଦାନ ଆସିକି ଏ ପାହାଚ କଲେ, ତାର ଆଉ ରକ୍ଷଣାବେକ୍ଷଣ ବି କରୁନାହାନ୍ତି।
ବର୍ତ୍ତମାନ ଯାହା ବି କିଛି ବର୍ତ୍ତମାନ ଅଛି, ବର୍ତ୍ତମାନ ମନ୍ଦିରଟି ଆଉ ଅଧିକ ଉନ୍ନତିକରଣ କ'ଣ କଲେ?
ଅଧିକ ଉନ୍ନତିକରଣ ଏହା ହେଉଛି, ଆମମାନଙ୍କର ଏକତା ତ ନିହାତି ଦରକାର। ଏକତା ଆସିଲେ କ'ଣ ନା ଏଇ ଜାଗା ପରିଷ୍କାର ରହିବ। ଏଠି ରୋଷଶାଳ ହେଇଛି, ୟାର ରକ୍ଷଣାବେକ୍ଷଣ ନାହିଁ। ଏଠି ଠାକୁରଙ୍କ ପାଖରେ ଲାଇଟ୍ ଇଏ ହେଇଥିଲା, ତାକୁ କିଏ ନେଇକି ପଳେଇଗଲାଣି। ଯେହେତୁ ଟିକେ ଆମ ଖଣ୍ଡପଡ଼ା ମାନେ ଦୂରତା ରହିବା ଦ୍ୱାରା ଏଇ ପାଖ ଆଖ ଲୋକମାନେ ୟାକୁ ଇଏ କରୁଛନ୍ତି, ଭୋଜିଭାତ କରୁଛନ୍ତି ଠିକ୍, କିନ୍ତୁ ୟାର କେହି ପରିଷ୍କାର କରିବା ପାଇଁ ମନୋବୃତ୍ତି ନେଉନାହାନ୍ତି। ଯଦି ବା ଖଲିପତ୍ର, ତାହେଲେ ଆମେ ପୁଣି ସପ୍ତାହରେ କେତେବେଳେ ଆସିଲେ ପୂଜାପୂଜି କଲାବେଳକୁ ଆମେ ହିଁ ସଫା କରୁଛୁ ସାଇ ଭାଇ। ତେଣୁକରି ଆମେ ଦୟାପୂର୍ବକ କହୁଛୁ, ପ୍ଲେସ୍ ଯେ ଏଇ ଜାଗାରେ ସମସ୍ତେ ବି ଆସିବେ, ପାଣିର ସୁବିଧା ଅଛି ଏଠି, ଇଏ ଅଛି, ଦେଖିବା ପାଇଁ ନଈ ଇଏ ଅଛି। କିନ୍ତୁ ମେନ୍ ହେଲା ଭାଇମାନଙ୍କୁ ଅନୁରୋଧ, ଆସି ଏଠାରେ ଭୋଜି କରନ୍ତୁ, କିନ୍ତୁ ଏହାର ସଫାସୁତୁରା କରିକି ଗଲେ ଅତି ଉନ୍ନତି ହେବ। ହଁ, ମୋର ଏତିକି ବିନତି ଯେ ଆମ ଖଣ୍ଡପଡ଼ା ବିଧାୟକ ମହୋଦୟ ଆଉ ଅଧ୍ୟକ୍ଷ, NAC ଅଧ୍ୟକ୍ଷ ଯିଏ ବି ଥାଆନ୍ତୁ, କିନ୍ତୁ ଏଇ ୟାର ଯଦି ଟିକେ ପଦକ୍ଷେପ ନେଇକି ୟାର ରକ୍ଷଣାବେକ୍ଷଣ, ଲାଇଟ୍ ଆଉ ଫ୍ଲେଭର, ସବୁ ମନ୍ଦିର ଗୁଡ଼ା ହେଇଗଲାଣି, କିନ୍ତୁ ଆମ ଏଇ ମନ୍ଦିର ପାଇଁ କାହାର ଦୃଷ୍ଟି ପଡ଼ୁନାହିଁ। ଏଇ ଗୋଟାକ ଦୁଃଖ ଲାଗୁଛି ଯେ ଦୁରିଆ ହେବା କାରଣ କି କୌଣସି ରାଜନୈତିକ ୟା ଭିତରେ କିଛି ନାହିଁ, କିନ୍ତୁ ଆମେ କହିବା ଦରକାର ଯେ ଟିକେ ସହଯୋଗ ରହିଲେ, MLA ହଉ ଅଧ୍ୟକ୍ଷଙ୍କର ସହଯୋଗ ରହିଲେ ୟାର ଉନ୍ନତି ହୁଅନ୍ତା। ଆମେ ଭାଇମାନେ ବି ସହଯୋଗ କରିବାକୁ ରାଜି, କିନ୍ତୁ ସରକାରଙ୍କ ଅନୁଦାନ କୌଣସି ଅନୁଦାନ ଟିକେ ଆସୁନାହିଁ, ଯାହାଦ୍ୱାରା ଆମେ ପଛୁଆ ରହିଯାଉଛୁ।
ନିଶ୍ଚିନ୍ତ ରୂପେ ଦେଖୁଥିବେ, ସ୍ଥାନୀୟ ବାସିନ୍ଦାମାନଙ୍କ କ୍ଷୋଭ ପ୍ରକାଶ ଟିକେ କରୁଛନ୍ତି ମନ୍ଦିର ପ୍ରତି ଦାୟିତ୍ୱ ନ ନେଉଥିବାରୁ। ତେଣୁ NAC କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ କାଉନସିଲର ଏବଂ ବିଧାୟକଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆପଣ ଏଇ ମନ୍ଦିର ପ୍ରତି ଦୃଷ୍ଟି ଦେଇ ଏହା କିଭଳି ଆଉ ଟିକେ ଉନ୍ନତ ଧରଣର ହୋଇପାରିବ ସେଥିପ୍ରତି ଉଦ୍ୟମ କରିବା ପାଇଁ।
ନିହାତି ଭାବେ ଦୃଷ୍ଟି ଦିଅନ୍ତୁ।
ଏଇ ଭିଡ଼ିଓଟି ପକାଇବାର ଉଦ୍ଦେଶ୍ୟ ହେଲା, ଯେହେତୁ ଯୋଡ଼ିଏ ଭାଇ ତାଙ୍କ ସ୍ୱଇଚ୍ଛାରେ ଆସିକି ଜାଗାଟି ସଫା କରୁଥିଲେ, ଆପଣମାନେ ଦେଖନ୍ତୁ କେତେ କ୍ଲିଅର ଦେଖାଯାଉଛି। ତେଣୁ ଏ ଭିଡ଼ିଓଟିକୁ ମୁଁ ପୋଷ୍ଟ କରୁଛି ଏବଂ NAC କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି ଆ ଉପରେ ଟିକେ ଦୃଷ୍ଟି ଦେଇ ଏହାର କିଭଳି ଉନ୍ନତି ହୋଇପାରିବ ତା ଭିତରେ ଚେଷ୍ଟା କରିବା ଦରକାର। ରଖୁଛି, ନମସ୍କାର।